ଅତର୍କିତ ଭାବରେ ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଶତାଧିକ ଚାଷୀ ଜିଲ୍ଲାପାଳ ଅଫିସକୁ ପଶିଯାଇ ନାରାବାଜି ସହିତ ଧାରଣାରେ ବସିଥିଲେ। ଏହି ସମୟରେ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମଣ୍ଡି ଖୋଲିବାର ପ୍ରାୟ ଗୋଟିଏ ମାସ ବିତି ଯାଇଥିଲେ ହେଁ ବହୁ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନାହିଁ। ଅନେକ ଚାଷୀମାନଙ୍କୁ 6ରୁ 7 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ମିଳିଛି। ବହୁ ଚାଷୀଙ୍କ ଟୋକନ ଫେବୃଆରୀ ଶେଷ ଯାଏ ବିକ୍ରି କରିବା ପାଇଁ ଆସିଛି। ଏଥିସହ ଯେଉଁ ଚାଷୀମାନଙ୍କୁ ଟୋକନ ମିଳିଛି, ସେମାନଙ୍କ ଧାନ ଉଠୁନାହିଁ। ମିଲର ଗାଡ଼ି ମଣ୍ଡିକୁ ଆସୁନାହିଁ। କଟନୀ ଛଟନୀ ଚରମ ସୀମାରେ ପହଞ୍ଚିଛି। ସରକାର ପ୍ରତିଦିନ ଧାନ କିଣିବା ପାଇଁ ସୀମା ଧାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଅତି ମନ୍ଥର ଗତିରେ ଧାନ ଉଠୁଛି। ଯଦି ଏହି ସମସ୍ୟାର ସମାଧାନ କରାନଯାଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ସମୟରେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ କହିଛନ୍ତି। ଜିଲ୍ଲାରେ ମଣ୍ଡି ଖୋଲିବାର 25 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମାତ୍ର 15ରୁ 20 ଭାଗ ଧାନ ବିକ୍ରି ହୋଇଛି। ଯଦି ଏପରି ମନ୍ଥର ଗତିରେ ଧାନ କିଣାଯାଏ, ତାହେଲେ ଦୀର୍ଘ ଦିନ ଲାଗିବ। ତେଣୁ ଡେ ଲିମିଟକୁ ହଟାଇ ଯୁଦ୍ଧକାଳୀନ ଭିତ୍ତିରେ ଧାନ କିଣା ପ୍ରକ୍ରିୟାକୁ ଚଳାଇବାକୁ ଜୟ କିଷାନ ଆନ୍ଦୋଳନ ତରଫରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଚାଷୀଙ୍କ ଧାରଣା ସ୍ଥଳକୁ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଏବଂ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଆସି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ଉଠିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ବରିଷ୍ଠ ନେତା ଶିବପ୍ରସାଦ ପ୍ରଧାନ, ଚଞ୍ଚଳ ପ୍ରଧାନ, ମହେଶ୍ୱର ପ୍ରଧାନ, ସୁରେନ୍ଦ୍ର ମେହେର, ଭଞ୍ଜନ ବାରିକ, ଜିତୁ ବେହେରା, ଅରୁଣ କୁମାର ସାହୁ, ଅରୁଣ ପ୍ରଧାନ, ବିଜୟ ପ୍ରଧାନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆମେ ଆଜି ଆନ୍ଦୋଳନ କରବାର ଆସି ଆଜ୍ଞା, ଆମର ବିଭିନ୍ନ ଗାଁରୁ ଯେନ୍ ଚାରିଟା ସମସ୍ୟା ଅଛେ, ସେ ସମସ୍ୟା ବାବଦରେ ଆମେ ଜିଲ୍ଲାପାଳକେ ଆଲୋଚନା କରବାର ଲାଗି ଜିଲ୍ଲାପାଳ ପାଖେ। ଯେତେବେଳେ ଆମେ 50-60ଟା ଚାଷୀ ଭିତରକେ ପହଞ୍ଚିଗଲୁ, ପୋଲିସ ତାମାନେ ଦୁଇ ଗେଟ୍ ବନ୍ଦ କରିଦେଲା ଏବଂ ଚାଷୀମାନଙ୍କୁ ଭିତରକେ ପ୍ରବେଶ କରବାର ଲାଗି ତାମାନେ ଧକ୍କା ମାରିଦେଲା, ଧକ୍କା ମାରବା ଉଦ୍ୟମଟେ କରୁଥିଲା। ତ ଆମେ ତ ବିଶୃଙ୍ଖଳ କରବାର ନା ଆସି କି ଆମେ ଆଇନ ମାନ୍ୟ କରବାର ନା ଆସି, ଆମେ କେବଳ ଜିଲ୍ଲାପାଳ ସାଙ୍ଗେ କଥା ହେବାର ଲାଗି ଆସିଛୁ। ଆମେ ଚାରିଟା ପ୍ରଶ୍ନ ଆଜ୍ଞା। ନମ୍ବର 1, ମାର୍କେଟ ଖୁଲବାର ଆଜ 25 ଦିନ ଗଲା, ବରଗଡ଼ ଜିଲ୍ଲାରେ 50,000 ଚାଷୀଙ୍କ ଟୋକନ ନିଏ ଆସେ, ସେ ଟୋକନ ହେବା କି ନା ଆସେ, ନମ୍ବର 1। 2 ନମ୍ବରରେ ଯେମାନଙ୍କ ଟୋକନ ହେଇଛେ, 10 ଏକର ଯାହାର ଅଛେ, 10 କୁଇଣ୍ଟାଲ ହେଇଛି, ସେଟା ବଢ଼ବା କି ନା ବଢ଼େ? ଯାର 5 ଏକର ଜମି ଅଛେ, 5 କୁଇଣ୍ଟାଲ ହେଇଛେ, ସେଟା ବଢ଼ବା କି ନା ବଢ଼େ? ନମ୍ବର 3, ଯେନ୍ମାନଙ୍କ ଟୋକନ ହେଇଛେ, ଦେଢ଼ ମାସ ପରେ ସେ ଧାନ ବିକବା, ତ ଦେଢ଼ ମାସ ପରେ ଯଦି ଧାନ ବିକବା, ତାହେଲେ ସେ ତାର ପରିବାର କେନ୍ତା ଚଲାବା, ତାର ଛୁଆର ଫିସ୍ କେନ୍ତା ଦେବା, ତାର ରାସନ ସାମଗ୍ରୀ ପଇସା କେନ୍ତା ଦେବା, ତାର ହାରଭେଷ୍ଟର ପଇସା କେନ୍ତା ଦେବା, ସାରର ପଇସା କେନ୍ ଆଣିକି ଦେବା ଏବଂ ଭବିଷ୍ୟତରେ ଚାଷ କେନ୍ତା କରବା? ଏବଂ ନମ୍ବର 4, ବରଗଡ଼ ଜିଲ୍ଲାର ସବୁ ମାର୍କେଟରେ 99% ମାର୍କେଟରେ କଟନୀ ଛଟନୀ କୁଇଣ୍ଟାଲକ 5 କେଜି 7 କେଜି ଚାଲିଛି। ଇ ଚାରିଟା ପ୍ରଶ୍ନ ପଚାରିଲେ ଆମେ ଆଇଛୁ ବରଗଡ଼ ଜିଲ୍ଲାକେ, ଜିଲ୍ଲାପାଳ ନିକେ। କିନ୍ତୁ ଦୁଃଖର କଥା ଯେ ବରଗଡ଼ ଜିଲ୍ଲାପାଳକେ ଚାଷୀମାନେ ପ୍ରଶ୍ନ ପଚାରିଲେ ବି ପୋଲିସ ଦ୍ୱାରା ଚାଷୀମାନଙ୍କୁ ଗେଟ୍ରେ ଅଟକ କରି ଦିଆଯାଉଛି। ଚାଷୀମାନେ ଏତେ ତାମାନେ ଗନ୍ଧୁଛନ୍ତି ତାକୁ ଯେ ବରଗଡ଼ ଜିଲ୍ଲାର ପ୍ରଶାସନ, ବରଗଡ଼ ଜିଲ୍ଲାର ଶାସନ କଳ ଚାଷୀମାନଙ୍କ ସାଙ୍ଗେ ଯୁକ୍ତି କରବାର ଲାଗି ତାର ସତ୍ସାହସ ନେନ। କାରଣ ଇମାନେ ଯେନ୍ କହୁଛନ୍ ଚାଷୀ ସରକାର ବୋଲିକିରି, କେବେ ବି ଚାଷୀ ସରକାର ନୁହେସନ୍। ଇମାନେ ଯେନ୍ ବୋନସ୍ ଦଉଥିଲେ ଗଲା ଥର 800, ଇଥର ପଦେ କହିଲେନ 731 ବୋଲିକିରି। ମୁହେଁ ତାଙ୍କର ଦହି ଜମିଛେ ଯେ ବୋନସ୍ କେତେ ଦେବେ ସେମାନେ କହିବା, ସେମାନେ ଖାଲି 3100 ବୋଲୁଛନ୍। 731 ପଦେ କହିଦଉନ୍, ଆମେ ଶୁଣମୁ ତାଙ୍କର ଶ୍ରୀମୁଖରୁ ଯେ ଏଇଥର ଭାଇ ଆମର ଅର୍ଥନୀତି ଦୁର୍ବଳ ଅଛେ, ଓଡ଼ିଶା ଗରିବ ରାଜ୍ୟ, ଆମେ 731 ଟଙ୍କା ଦେବୁ କହିଦଉନ୍। ଯଦି ଏତ୍କି ନା ପାରନ୍, ଟୋଟାଲ କହିଦଉନ୍ ଯେ ଆମେ କଣ କଣ କହିନେଇଥିଲୁ 3100 ବୋଲିକରି, ଆମେ ଦେଇ ନା ପାରୁ, 2369 ଟଙ୍କା ଆମେ ଦେମୁ, ଏତକା ଦେଇ ନା ପାରୁ କହିଦଉନ୍, ଆମେ ମାଫ କରିଦେମୁ। ଚାଷୀମାନେ ବହୁତ ସରଳ ଆମେ। ଆରେ କହିଦଉନ୍, କିନ୍ତୁ ଏତେ କାଗଜ ଚାଷୀମାନଙ୍କୁ ଗୁଲଗୁଲା କରୁଛନ୍ ଯେ ଧାନ ଅମଲ କଲା ଦେଢ଼ ମାସ ପର୍ଯ୍ୟନ୍ତ ଧାନ ବିକବା। ଅତାବିରା ମାର୍କେଟ ୟାର୍ଡ 1,55,000 କୁଇଣ୍ଟାଲ ଧାନ ଘିନବା। ଅତାବିରା ମାର୍କେଟ ୟାର୍ଡ ଗୋଟେ ଦିନ 1400 କୁଇଣ୍ଟାଲ ହିସାବ କଲେ ମାନେ 70 ଦିନ ତକ ମାର୍କେଟ ଚଲବା। 70 ଦିନ ପରେ ଯେନ୍ ଧାନ ଚାଷୀଟା ଧାନ ବିକବା, ସେ କେନ୍ତା ତାର ଭବିଷ୍ୟତ ଚାଷ କରବା?
କେନ୍ତା ତାର ପରୀକ୍ଷା ଫି ଦେବା ତାର ଛୁଆର? ତ ଯେତିକି ବରଗଡ଼ ଜିଲ୍ଲାକେ ଜିଲ୍ଲାପାଳକେ ଚାଷୀମାନେ ପଚରାବାଲେ ଆସିଛନ୍, ବାଟେ ପୋଲିସ କଟର ତାକୁ। ଏବେ ବି ଚାଷୀ ଅଛନ୍ ବାହାରେ ଦେଖୁନ୍, ଏବେ ଚାଷୀମାନଙ୍କୁ ଛାଡ଼ି ଦିଅ ଆମର ଭାଇ। ଚାଷୀମାନେ କଲେକ୍ଟରକେ ଭେଟବାଲି ଆସୁଛନ୍, ପୋଲିସ ମାନଙ୍କୁ ଅନୁରୋଧ, ଚାଷୀ ଭାଇମାନଙ୍କୁ ଆସି ଦଉନ୍। ଆମେ ବିଲକୁଲ ବିଶୃଙ୍ଖଳା ନା କରୁ, ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଏନୁ ଧାରଣାରେ ବସୁ ଏବଂ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଓଡ଼ିଶାର ମୋହନ ମାଝୀକେ ଆମେ ଜଣାବାର ଲାଗି ଚାହୁଁଛୁ ଯେ 1.5 ମାସ ପରେ ଯେନ୍ ଚାଷୀ ଧାନ ବିକବା, ସେ କେନ୍ତା ତାର ପରିବାର ଚଲାବା? ଟୋକନ ଯାର ନୁହେଁ ସେ ହେବା କି ନି? କଟନୀ ଛଟନି ବନ୍ଦ ହେବା କି ନି? ଦଲାଲ ମୁକ୍ତ ହେବା କି ନି? ଇ ଚାରିଟା ପ୍ରଶ୍ନ ପଚାରବା ଯାଇଛୁ ଆମେ। ଆମର ମନୁ ପ୍ରଶ୍ନ ନ ପଚାରବା, ଯେନ୍ଟା ବରଗଡ଼ ଜିଲ୍ଲାର ପ୍ରତିନିଧିମାନେ କହିଥିଲେ ଭୋଟ ବେଲକେ, ସେ ପ୍ରଶ୍ନ ସେମାନେ କହିଥିଲେ କଟନୀ ଛଟନି ମୁକ୍ତ ମଣ୍ଡି ହେବା। ଆମେ ଚାହୁଁଛୁ କଟନୀ ଛଟନି ମୁକ୍ତ କର। 2 ନମ୍ବର 3100 କର୍ମୁ ବୋଲିଥିଲେ, 800 ବୋନସ୍, 800 ବୋନସ୍ ଦିଅ ଭାଇ। 731 କାଁ କରି ତୁମେ 800 ଦିଅ, ଦେଇ ପାର କ୍ଷମା ମାଗ ଚାଷୀକେ। ପୋଲିସକୁ ନିବେଦନ, ପୋଲିସ ଆମର ଶତ୍ରୁ ନୁହେସନ୍। ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ଆସିଛନ୍। ପୋଲିସ ମାନଙ୍କୁ ଅନୁରୋଧ, ଆମର ଗେଟ୍ରେ ଚାଷୀ ଭାଇମାନେ ଅଛନ୍, ତାକୁ ଛାଡ଼ି ଦଉନ୍। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କମୁ, ସରକାରକେ ଆମର ଦୁଃଖ ଜଣାମୁ। ଯେହେତୁ ଆମର ଚାଷୀମାନେ ଭୋଟ, ଚାଷୀର ଭୋଟ ଏଇ ସରକାର ହେଇଛେ ଏବଂ ସରକାର କହୁଛେ ଯେ ମୁଇଁ ଚାଷୀର ସରକାର ବୋଲିକିରି। ଆରେ ଆମେ ଚାଷୀମାନେ ହେଇଛୁ। ସରକାର ମହାଶୟ ମୋହନ ମାଝୀ ସାର୍, ଆମର ଧାନ ବିକ୍ରି ନାଇଁ ହେବାର। ମୋହନ ମାଝୀକୁ ମୁଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ କହିବାର ଲାଗି ଚାହୁଁଛେ, ଯଦି ଆପଣ ଶୁଣସନ୍, ଭିଡ଼ିଓ ଦେଖସନ୍, ଇଟା ନିଶ୍ଚୟ ଦେଖୁନ୍, ବରଗଡ଼ ଜିଲ୍ଲାର 99% ମଣ୍ଡିରେ କଟନୀ ଛଟନି କୁଇଣ୍ଟାଲକୁ 5ରୁ 7 କେଜି ଚାଲିଛେ, ନମ୍ବର 1। ନମ୍ବର 2, अब ତକ୍ 50,000 ଚାଷୀଙ୍କ ଟୋକନ ନୁହେଁ ଆସେ ହେବା କି ନି? ନମ୍ବର 3, ଯେନ୍ ଚାଷୀମାନେ 1.5 ମାସ ପରେ ଧାନ ବିକିବେ, ସେମାନେ କେନ୍ତା ଚଲବେ? ଇନ୍ତା ଚାରିଟା ପ୍ରଶ୍ନ ମୁଇଁ ପଚାରୁଛେ ମୋହନ ମାଝୀ ସରକାରଙ୍କୁ, ତାର ଜବାବ ଅପେକ୍ଷାରେ। ଜବାବ ପାଇଲେ ଆମେ ଜିଲ୍ଲାପାଳ ନୁ ଉଠମୁ, ନା ତ ଆମେ ଧାରଣାରେ ବସୁନୁ ଆଜ୍ଞା। ଧନ୍ୟବାଦ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।